ଆପଣ ଯେଉଁଟା ଭାବୁଛନ୍ତି ଏଇଟା ମୋତେ ମିଳିଲେ ମୁଁ ଖୁସି ହେଇଯିବି, ଭଗବାନ କହିଦେବେ ତଥାସ୍ତୁ ବାପା, ନେଇଯା। କିନ୍ତୁ ତା ବାଦେ ତାକୁ ସେଇଟାର ମୋହ ତୁଟିଯିବ। ଯିଏ ଯୌନ ସୁଖ ହେଉଛନ୍ତି, ଖୋଜୁଛନ୍ତି କୁଆଡ଼େ କ'ଣ ଗୋଟେ ହେବ, ମୁଁ କେତେବେଳେ ବାହା ହେଇ ପଡ଼ି କି କାହାକୁ ଧରିକି ପଳେଇ, ଏସବୁ ଜିନିଷ ହେଉଛି ନା ନାଇଁ? ଜୀବନ ସୋସାଇଟିରେ ଆମର ଏ ଜିନିଷ ହେଉଛି। ହେଲେ ଗୋଟେ କଥା କୁହନ୍ତୁ, ଆମେ ଏକ୍ଜାମ୍ପଲ୍ ବାହା ହେଇ ପଡ଼ିଲେ, ଆପଣମାନେ ଯଦି ବିବାହିତ ତାହେଲେ ଟିକେ ଆପଣ ଟିକେ ଧ୍ୟାନ ଦେବେ କଥାକୁ ଆମର, କାହିଁକି ନା ଆମର ଏକ୍ସପିରିଏନ୍ସ ଯେଉଁଟା ଅଛି ଆମେ କହୁଛୁ। ଯୌନ ସୁଖଟା ଆଜ୍ଞା 2 ମାସ, 3 ମାସ, 6 ମାସ ନହେଲେ ଖୁସି ଖୁସିରେ ଓହ କି ଶାନ୍ତି କି ଖୁସି, 6 ମାସ ପର୍ଯ୍ୟନ୍ତ ଯାଉନି, ତଥାପି ଆମେ ଯଦି ମାନିକି ଚାଲିଲେ 6 ମାସ ମ୍ୟାକ୍ସିମମ୍ ନା ନାଇଁ? 6 ମାସ ପରେ ଆଉ କ'ଣ ସେ ଯୌନ ସୁଖର ମଜା ଆସୁଛି ନା? ମୁଁ ଲେଖିକି ଦେଇ କହି ଯଦି କିଏ କହିଲା 6 ମାସ ପରେ ମଧ୍ୟ ମୁଁ ଯୌନ ସୁଖର ମଜା ନେଉଛି, ବାସ୍ ମାନିଯିବି, ମାନିଯିବି ତା କଥା, ଗୁରୁ କରିବି ତାକୁ। ଯୌନ ସୁଖ is equal to long time ଦୁଃଖ। କାହିଁକି ଗୋଟେ ସମୟ ପରେ ସେ ଜିନିଷ ଆମ ଲାଇଫରୁ କ'ଣ ଏତେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଆମେମାନେ ଯେ ଆମକୁ ଆଉ ଦରକାର ନାହିଁ, ନହେଲେ ମଧ୍ୟ ଚଳିବ। ନାଇଁ ନାଇଁ,